ହିନ୍ଦୁ ଧର୍ମଶାସ୍ତ୍ରରେ କାର୍ତ୍ତିକ ମାସକୁ ପୂଜ୍ୟ ମାସ ବୋଲି ମନାଯାଉଥିବା ବେଳେ ଏହି ମାସରେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ଯାନି ଯାତ୍ରା। ତନ୍ମଧ୍ୟରୁ କଳସି ଯାତ୍ରା ଅନ୍ୟତମ। କେଉଁ ଆବାହମାନ କାଳରୁ ହୋଇଆସୁଥିବା ଏହି ଯାତ୍ରା ବିରାମହରାଜପୁର ଉପଖଣ୍ଡର ବିଭିନ୍ନ ପୁରପଲ୍ଲୀରେ ପାଳିତ ହେଉଥିବା ବେଳେ ସୁବଳାର କଳସି ଯାତ୍ରା କିଛି ନିଆରା। କାର୍ତ୍ତିକ ମାସର ଦଶମୀ ତିଥିରେ ସୁବଳା ସୁରୁବାଲି ଜୋରପଠାରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଯାତ୍ରା ଶେଷରେ ଭକ୍ତମାନେ ଏକାଠି ବାଲି ପଠାରେ ବସି ଭୁଜା ଭୋଜନ ଏବଂ ବିଭିନ୍ନ ପ୍ରକାରର ଲଡୁ ଖାଇବାର ମଜା ନେଇଥାନ୍ତି। ସୋନପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।